ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୋଲିସ। କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଥାର୍ଡ ଡିଗ୍ରୀ। କେବଳ ଥାର୍ଡ ଡିଗ୍ରୀ ନୁହେଁ, ମିଛ ମାମଲାରେ ଫସାଇ ଦେବାକୁ କନେଷ୍ଟବଳଙ୍କ ଧମକ ଚମକ। ଏହି ଅଭିଯୋଗ ଆଣିଛନ୍ତି ମାହାଙ୍ଗା ଥାନା ଅଞ୍ଚଳ ଗୋତରା ଗାଁର ଦେବବ୍ରତ ଷଡ଼ଙ୍ଗୀ। କ୍ୟାପିଟାଲ ହସ୍ପିଟାଲରେ ବ୍ୟାଗ୍ ଚୋରି ଅଭିଯୋଗ। କ୍ୟାପିଟାଲ ଫାଣ୍ଡି ନ ରଖିବାରୁ ସେ ଫେବୃଆରୀ 19 ତାରିଖରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପାଇଁ ହସ୍ପିଟାଲ ପରିସରକୁ ଜଣେ କନେଷ୍ଟବଳଙ୍କ ସହିତ ଦେବବ୍ରତଙ୍କୁ ପଠାଇଥିଲେ ଥାନା ଅଧିକାରୀ। ତଦନ୍ତ ବଦଳରେ କ୍ୟାପିଟାଲ ଫାଣ୍ଡିରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ମିଶି ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ କନେଷ୍ଟବଳ ବାବୁ। ଏନେଇ କ୍ୟାପିଟାଲ ଥାନା ଏବଂ ଡିସିପିଙ୍କ ପାଖରେ ଅଭିଯୋଗ ପରେ ଦେବବ୍ରତଙ୍କର ଚିକିତ୍ସା ହୋଇଥିଲା।
ମାନେ ଫାଣ୍ଡିକୁ ନେଇ ବହୁତ ଦୁର୍ବ୍ୟବହାର, ବହୁତ କଟୁ ବଚନ କହିବା ସହିତ ବହୁତ ଦୁର୍ବ୍ୟବହାର କରିଥିଲେ, ଥାର୍ଡ ଡିଗ୍ରୀ ମଧ୍ୟ କରିଥିଲେ। ତାପରେ ମୁଁ ଏସବୁ ବିଷୟରେ ଆଇଆଇସିକୁ ଜଣେଇଥିଲି। ଆଇଆଇସି ଯେତେବେଳେ ଜଣାଇବା ପରେ ଡିସିପିଙ୍କୁ ମଧ୍ୟ କହିଥିଲି। ସବୁ କରିଛି। ମୁଁ ଚାହୁଁଛି ଯୋଉମାନେ ଆଜି ମୋ ସହିତ ଏଭଳି ବ୍ୟବହାର କରିଛନ୍ତି, କାଲି ଆଉ କାହା ସହିତ ବି କରିପାରନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ।
ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ବିଭାଗ ପକ୍ଷରୁ ଆରମ୍ଭ ହେଲା ଖୋଲତାଡ଼। ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ ମାମଲାରେ ବଢ଼ିଲା ଆଇଆର୍ଏସ୍ ଅଧିକାରୀଙ୍କ ଅଡୁଆ। ଶହୀଦନଗର ଥାନାରେ କେନ୍ଦ୍ରୀୟ ଜିଏସ୍ଟି ଟିମ୍ର ଛାନଭିନ୍। ଶହୀଦନଗର ଥାନାରେ 3 ଜଣିଆ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ ପହଞ୍ଚି ପୁରା ଘଟଣାକ୍ରମ ଏବଂ ଅଭିଯୋଗର ସତ୍ୟତା, ତଦନ୍ତ ପ୍ରକ୍ରିୟାକୁ ନେଇ ପଚରାଉଚରା କରିଛନ୍ତି। ଅଭିଯୁକ୍ତ ଆଇଆର୍ଏସ୍ ଅଧିକାରୀ ଅଭିଯୋଗ ପରଠାରୁ ଫେରାର ଥିବାବେଳେ ପୋଲିସ ହାତ ଏବେ ବି ଖାଲି ରହିଛି।
ଯେତେବେଳେ ଆଇଆର୍ଏସ୍ ଅଫିସରଙ୍କ କଥା ଆସିଛି, ପୁଲିସ କାହିଁକି କୁନ୍ଥୁ କୁନ୍ଥୁ ହେଉଛି, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାରର ତଦନ୍ତ ଆଗକୁ ଗଲା ଭଳି ଲାଗୁନି।
ରାଜଧାନୀରେ ମାଳମାଳ ପୋଲିସ କର୍ମଚାରୀ, ପୋଲିସ ବିଭାଗର ବଡ଼ ବଡ଼ ବାବୁ ଥାଉ ଥାଉ ରାଜଧାନୀର ସୁରକ୍ଷା ବାଜିରେ ଲାଗୁଛି। ଥାନାରେ ଥାର୍ଡ ଡିଗ୍ରୀ ଏବଂ ଆଇଆର୍ଏସ୍ ସରକାରୀ କ୍ୱାର୍ଟରରେ ଦୁଷ୍କର୍ମ ଏବଂ ବ୍ଲାକମେଲ ଘଟଣା କମିଶନରେଟ୍ ପୋଲିସକୁ ବଦନାମ କରିଛି। ମାହାଙ୍ଗାରୁ ଆଶିଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।